ସେଠି ମାନେ ସରକାର କ'ଣ କ୍ୱାର୍ଟର ଦେଇଛନ୍ତି? ଯାହା ହଉ, ସେ ମାନେ ଆପଣ ସରକାରକୁ କ'ଣ କହିବେ?
କ'ଣ ଆଉ କହିବି?
କିଛି କହିବାର ଅଛି ଆପଣଙ୍କର? କିଛି ଆଉ ଦୁଃଖ ନାହିଁ ଏଇଥିରେ? ଯାହା ହଉ ଆପଣଙ୍କର ରହୁଛି ନାଇଁ କି?
ବାସ୍।
ଯାହା ହଉ, ଆପଣ କିଛି ନାହିଁ ହାତ ପତଉନାହାନ୍ତି, ଆପଣ ନିଜେ କଷ୍ଟ କରୁଛନ୍ତି, ସେଥିପାଇଁ ମାନେ ମୋ ତରଫରୁ ଆପଣଙ୍କୁ ପ୍ରଣାମ, ବୁଝିପାରିଲେ? ଆମେ ତ ଆପଣଙ୍କ ମାନେ ଏଜ୍ରେ ସାନ ହବୁ, ଆପଣମାନେ ଆଶୀର୍ବାଦ ବି ଆମକୁ ଦେବା ଦରକାର।
ଏଇ ଯେ ଗୋଟେ ପୁଅ ମାଛ ଧରତେ ଆସୁଛି।
ମାଛ ଧରୁଛନ୍ତି? ମାନେ ଆଜି ବୋଧେ ପୁରା ପଖାଳ ଭାତ ହବ, ମାଛ ଭଜା?
ନାଇଁ, କାଲି হবে, ଆଜି ଶନିବାର। ଘରେ ଖାଇବେନି। ତାପରେ ଆମର ସ୍ତ୍ରୀ ତ କହିଲା ଆଜି ମୁଁ ଯିବିନି, ନହେଲେ ସେ ବି ମୋ ସାଙ୍ଗରେ ଆସେ।
ଆପଣ ମୁଁ ଗୋଟେ କଥା କହିବି, ଶେଷରେ କହିବେ, କଟକ କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ।
ମାନେ ଭଦ୍ରକରେ ଯେହେତୁ ଜନ୍ମ, କିନ୍ତୁ କଟକଟି ଆପଣଙ୍କୁ କେମିତି ଲାଗେ ମାନେ?
କଟକରୁ ତ ଏଇଠି ଆସି ଛୁଆ ଦିନରୁ ରହିଲି।
କଟକଟି ମାନେ ଆପଣଙ୍କ ହୃଦୟରୁ ଭଲ ଲାଗେ ନା ନାହିଁ?
ଭଲ ଲାଗେ।
ମାନେ ଭାଇଚାରାଟା ଆପଣଙ୍କୁ ମିଳେ?
ହୁଁ।
ଏ ମଉସା କ'ଣ କରୁଛନ୍ତି ପଚାରିବା ତାଙ୍କୁ। ମଉସା, ସବୁ କ'ଣ ମାନେ ବୋତଲ ଫୋଟଲ ଉଠାଉଛନ୍ତି? ଆଁ?
କାଚ ବୋତଲ, ପାଣି ବୋତଲ।
ମାନେ କେତେ ବର୍ଷ ହେଲା ଉଠେଇଲେଣି?
ହଁ, ବହୁତ ଦିନ।
ଆପଣଙ୍କ ଘର କେଉଁଠି? 13 ନମ୍ବରରେ ରହୁଛନ୍ତି? ସେ ଯେଉଁ ସାଇଡ଼୍ରେ ଯେଉଁ କ୍ୱାର୍ଟର ମିଳୁଛି ନା କ'ଣ?
ହୁଁ।
ସେଇଠି? ହଁ।
ହେଇଗଲା ଆମର ଏଇଠି 23 ବର୍ଷ।
କେତେ?
2001ରୁ।
2001ରୁ?
ଏକରୁ।
ଓହୋ, କେଉଁଠି ମାନେ ଆପଣ ମାନେ ଆକ୍ଚୁଆଲି ଘର କେଉଁଠି, ଜନ୍ମ କେଉଁଠି?
ଭଦ୍ରକ।
ଭଦ୍ରକ?
ବାସୁଦେବପୁର।
ଓ, ବାସୁଦେବପୁର। ଆଉ କେମିତି କ'ଣ କେମିତି ଚଳୁଛି ଫ୍ୟାମିଲି?
ଏଇ ସବୁ ଗୋଟା ଗୋଟି କରି।
ଗୋଟା ଗୋଟି? ମାନେ ଏଥିରେ କ'ଣ ମାନେ ବଟଲ ଗୋଟେଇଲେ କ'ଣ କେମିତି ହେଇଯାଏ?
ହେଇଯାଉଛି 400 500, ଯେଦିନ ଯେରକମ ମାଲ ମିଳିଲେ ହେଲା କଥା, ଆଉ ନା ମିଳିଲେ କୋଉଠୁ ଆସିବ କହିଲ?
ନାଇଁ, ପ୍ରତ୍ୟେକ ଦିନ ମାନେ 400 500 ହେଉଛି ନା ହେଉନି?
300, 400, 500, ଯେଦିନ ଯେରକମ। ମିଳିବାର ଉପରେ ହେଲା କଥା।
ଓହୋ, ମାନେ ଏଇ ଯେଉଁ ବଟଲ ଗୁଡ଼ା ଅଛି, ଏଗୁଡ଼ା ତ ମାନେ ଫ୍ରେଶ୍ ବଟଲ ଅଛି କି ମଦ ବୋଟଲ, ଏଗୁଡ଼ା ନେଇକି କେଉଁଠି ବିକନ୍ତି ପୁଣି?
ଆମର ଦେଉଛି ସତୀ ଚଉରା।
ସତୀ ଚଉରାରେ ବିକୁଛନ୍ତି?
କୃଷକ ମାର୍କେଟ।
ହଁ, କୃଷକ ମାର୍କେଟରେ ବିକୁଛନ୍ତି। ମାନେ ଏଇ ଆପଣଙ୍କର ଏଇଟା ଟଲିଟା ଆପଣଙ୍କର?
ନିଜର।
ନିଜର। ମାସକୁ ପାଖାପାଖି କେତେ ହେଇଯାଉଛି ଆପଣଙ୍କର?
ହଁ?
ମାସକୁ?
ମାସକୁ ସେମିତି ଠିକ୍ ଠିକଣା ଆମର ତ ହିସାବ।
ଗୋଟେ ଆଭରେଜ ତ ଥିବ ନା, ଏତିକି ଟଙ୍କା କି କ'ଣ?
ସେଇ ହିସାବରେ ଧର ଯେ 400 ଲେଖା ଯଦି ଦିନକୁ হয়, ମାସେ କେତେ ହେଲା?
ହଁ, 400 ଦିନକୁ ପ୍ରାୟ ଆଭରେଜ ଆଉ।
ହଁ।
ନାଇଁ କି?
ତାର ମଧ୍ୟ କୋଉଦିନ 300 ବି ହଉଛି, କୋଉ ଦିନ 400 ହଉଛି। ଏ କାମ ଉପରେ ହେଲା ବଡ଼ କଥା।
ହଁ, ଯାହା ହଉ, ଆପଣ ମାନେ ଏଇ ଯେଉଁ ଖଟିକି କରୁଛନ୍ତି, ସେଇଟା ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ କି କରିବୁ?
ମଉସାଙ୍କର ଟଲି ଦେଖନ୍ତୁ, ବଢ଼ିଆ। ମାନେ ବସ୍ତାଟେ ଧରିକି ମଉସା, ମାନେ ସତ କଥା ହେଉଛି, ମଉସାଙ୍କୁ ମୋ ତରଫରୁ ପ୍ରଣାମ ଆଉ ସାଲୁଟ୍। ଆପଣଙ୍କ ନାଁଟା ମାନେ କହିବେ?
ମୋ ନାମ ଖୋକନ।
ଆଜ୍ଞା?
ଖୋକନ।
ଖୋକନ?
ହୁଁ।
ମାନେ ଭଲ ନାଁଟା?
ମାଝୀ।
ମାଝୀ। ବାସୁଦେବପୁରରୁ ଆସିଛନ୍ତି ନାଇଁ କି? ଏଠି ରହିଛନ୍ତି କଟକରେ ପୁରା ଆସିଗଲେଣି 23 ବର୍ଷ। ଯାହା ବି ହଉ, ଆପଣ ମାନେ ଘରେ କିଏ କିଏ ଅଛନ୍ତି?
ଛୁଆ ପିଲା ମେଏ ଗୋଟିଏ। ଆଉ ছেলে ପାଞ୍ଚଟା।
ମାନେ ଆପଣଙ୍କର ୱାଇଫ୍ ଅଛନ୍ତି, ମାନେ ସ୍ତ୍ରୀ ଅଛନ୍ତି?
ହୁଁ।
ତାପରେ ପିଲା?
ପିଲା ଦୁଇଟାର ବାହା ହେଇଛି, ଆଉ ତିନିଟା ଅଛି, ଝିଅର ବାହା ହେଇଯାଇଛି।
ମାନେ ଏଇ କାମ କରିକି ବି ଆପଣ ଯାହା ହଉ ବାହାଘର ଫାହାଘର ସବୁ କରିଦେଇଛନ୍ତି। ସେଠି ମାନେ ସରକାର କ'ଣ କ୍ୱାର୍ଟର ଦେଇଛନ୍ତି?
ହୁଁ।
ଯାହା ହଉ, ସେ ମାନେ ଆପଣ ସରକାରକୁ କ'ଣ କହିବେ?
କ'ଣ ଆଉ କହିବି?
କିଛି କହିବାର ଅଛି ଆପଣଙ୍କର? କିଛି ଆଉ ଦୁଃଖ ନାହିଁ ଏଇଥିରେ? ଯାହା ହଉ ଆପଣଙ୍କର ରହୁଛି ନାଇଁ କି?
ବାସ୍।
ଯାହା ହଉ, ଆପଣ କିଛି ନାହିଁ ହାତ ପତଉନାହାନ୍ତି, ଆପଣ ନିଜେ କଷ୍ଟ କରୁଛନ୍ତି, ସେଥିପାଇଁ ମାନେ ମୋ ତରଫରୁ ଆପଣଙ୍କୁ ପ୍ରଣାମ, ବୁଝିପାରିଲେ? ଆମେ ତ ଆପଣଙ୍କ ମାନେ ଏଜ୍ରେ ସାନ ହବୁ, ଆପଣମାନେ ଆଶୀର୍ବାଦ ବି ଆମକୁ ଦେବା ଦରକାର।
ଏଇ ଯେ ଗୋଟେ ପୁଅ ମାଛ ଧରତେ ଆସୁଛି।
ମାଛ ଧରୁଛନ୍ତି? ମାନେ ଆଜି ବୋଧେ ପୁରା ପଖାଳ ଭାତ ହବ, ମାଛ ଭଜା?
ନାଇଁ, କାଲି হবে, ଆଜି ଶନିବାର। ଘରେ ଖାଇବେନି। ତାପରେ ଆମର ସ୍ତ୍ରୀ ତ କହିଲା ଆଜି ମୁଁ ଯିବିନି, ନହେଲେ ସେ ବି ମୋ ସାଙ୍ଗରେ ଆସେ।
ଆପଣ ମୁଁ ଗୋଟେ କଥା କହିବି, ଶେଷରେ କହିବେ, କଟକ କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ।
ମାନେ ଭଦ୍ରକରେ ଯେହେତୁ ଜନ୍ମ, କିନ୍ତୁ କଟକଟି ଆପଣଙ୍କୁ କେମିତି ଲାଗେ ମାନେ?
କଟକରୁ ତ ଏଇଠି ଆସି ଛୁଆ ଦିନରୁ ରହିଲି।
କଟକଟି ମାନେ ଆପଣଙ୍କ ହୃଦୟରୁ ଭଲ ଲାଗେ ନା ନାହିଁ?
ଭଲ ଲାଗେ।
ମାନେ ଭାଇଚାରାଟା ଆପଣଙ୍କୁ ମିଳେ?
ହୁଁ।
ମିଳେ ତ?
ହୁଁ।
ଆଜ୍ଞା, ଧନ୍ୟବାଦ।